ଆଜି ପ୍ରାର୍ଥୀ ଦେବ କଂଗ୍ରେସ। ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି କଂଗ୍ରେସ କରିପାରେ ଦଳୀୟ ପ୍ରାର୍ଥୀର ନାଁ ଘୋଷଣା। ସିସି ବୈଠକରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠି ଭର୍ଚୁଆଲ ଭାବରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଦଳର ଅନେକ ବରିଷ୍ଠ ନେତା, ଅନେକ ତୁଙ୍ଗ ନେତା ତଥା ନିର୍ବାଚନ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଯୋଗଦେବେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ଅନଲାଇନରେ ବୈଠକରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଇଏ ସୂଚନା ରହିଛି। ତେବେ କଂଗ୍ରେସ ଆଜି ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି। ସୋନିଆ ଗାନ୍ଧୀ, ଅଧୀର ରଞ୍ଜନ ଚୌଧୁରୀ, କେସି ବେଣୁଗୋପାଳଙ୍କ ସହିତ ଆମେ ୟାଗ୍ନିକ, ଉତ୍ତମ କୁମାର ରେଡ୍ଡି ଏବଂ ଟିଏସ୍ ସିଂଦେଓଙ୍କ ଭଳି ପ୍ରମୁଖ ନେତା ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାଗ ନେବେ। କଂଗ୍ରେସ ସିପିଆଇ ଏବଂ ସିପିଆଇଏମ୍ଏଲ୍ ଭଳି ବାମପନ୍ଥୀ ଦଳଗୁଡ଼ିକ ସହିତ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ସହିତ ମହାଗଠବନ୍ଧନର ଅଂଶ ଭାବରେ ବିହାର ନିର୍ବାଚନ ଲଢ଼ିବାକୁ ଯାଉଛି, ଯେଉଁଠି ଏ ମେଣ୍ଟ ରାଜ୍ୟର ଭାରତୀୟ ଜନତା ପାର୍ଟି, ଜେଡିୟୁ, ଲୋକ ଜନଶକ୍ତି ପାର୍ଟି, ରାମବିଳାସ ଏବଂ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ସେକୁଲାର ସହିତ ଅନ୍ୟାନ୍ୟ ଦଳଗୁଡ଼ିକର ମଧ୍ୟ ରହିଛି। ଗଣତାନ୍ତ୍ରିକ ମେଣ୍ଟ ମଧ୍ୟ ରହିଛି ଏବଂ ତାହାକୁ କଡ଼ା ଟକ୍କର ଦେବାର ପାଇଁ ସମସ୍ତ ପ୍ରକାରର ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ ଏବଂ ତାର ଗଠବନ୍ଧନ ଟିମ୍। ତେବେ କଂଗ୍ରେସ ଏପର୍ଯ୍ୟନ୍ତ ତାର ମେଣ୍ଟ ସହଯୋଗୀମାନଙ୍କ ପାଇଁ ଆସନ ବଣ୍ଟନ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା କରିନାହିଁ, କିନ୍ତୁ ଆଜି କଂଗ୍ରେସ ନିଜର ପ୍ରାର୍ଥୀର ତାଲିକା ଘୋଷଣା କରିବ ଏବଂ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଭର୍ଚୁଆଲ ମୋଡରେ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ବୈଠକ। ସିସି ବୈଠକରେ ବଡ଼ ନିଷ୍ପତ୍ତି ହୋଇପାରେ। ଭର୍ଚୁଆଲ ମୋଡରେ ଅନେକ ବରିଷ୍ଠ ତୁଙ୍ଗ ନେତା ଏଥିରେ ଯୋଗଦେବେ। ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି କେସି ବେଣୁଗୋପାଳ, ସୋନିଆ ଗାନ୍ଧୀ, ଅଧୀର ରଞ୍ଜନ ଚୌଧୁରୀ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଟିଏସ୍ ସିଂଦେଓଙ୍କ ଭଳି ପ୍ରମୁଖ ନେତା ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାଗ ନେବେ ଏବଂ ଏ ବୈଠକ ପରେ ହିଁ, ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ହିଁ ତାଲିକାର ନାଁ ଘୋଷଣା କରାଯିବ। ଇଏ ଯାହା ବଡ଼ ଖବର ଆସୁଛି, ବିହାର ନିର୍ବାଚନ ପାଇଁ ଆଜି କଂଗ୍ରେସ ପକ୍ଷରୁ ପ୍ରାର୍ଥୀଙ୍କର ତାଲିକା ଘୋଷଣା ହୋଇପାରେ ବୋଲି ସୂଚନା ରହିଛି।